କରତି ବାଚଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଥମେ ଭାବରଙ୍କୁଣୀ ନଡ଼ିଆରାଣୀ ମା ତାରିଣୀଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର ବିବରଣୀ ପାଠ ନିମନ୍ତେ ଅଗ୍ରସର ହେଉଛି। ମୁଁ ସୁଷମା ସାହୁ, ବାଉଁଶନାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ସରକାରୀ ଉଚ୍ଚ ବିଦ୍ୟାଳୟ ମାଛଗଡ଼ରେ ସୁନ୍ଦର ଭାବରେ ଆୟୋଜିତ ହୋଇଥିବା ଅଧିବେଶନରେ ଯୋଗଦାନ କରିଥିବା ରେସ୍ପେକ୍ଟେଡ୍ ଆର୍ ପି ସାର୍ମାନଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ। ଶିକ୍ଷା ଜୀବନର ମୂଳ ଭିତ୍ତି। ଏହି 3 ଦିନିଆ ପ୍ରଶିକ୍ଷଣ କେନ୍ଦ୍ରରେ ଦ୍ୱିତୀୟ ଦିବସ 26/11/2024 ତାରିଖ ମଙ୍ଗଳବାର ଦିବା 10 ଘଟିକା ସମୟରେ ସାହାରପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଅଂଶଗ୍ରହଣକାରୀ ଭାଇ ଓ ଭଉଣୀମାନେ ସରକାରୀ ଉଚ୍ଚ ବିଦ୍ୟାଳୟ ମାଛଗଡ଼ଠାରେ ଉପସ୍ଥିତ ହୋଇଥିଲେ। ଶୀତୁଆ ସକାଳର କୁହୁଡ଼ିକୁ ଭେଦ କରି ସୂର୍ଯ୍ୟଙ୍କର ପହିଲି କିରଣର ଉଷ୍ମତାର ଆଗମନରେ ଆରମ୍ଭ ହୁଏ ଆମର ପ୍ରଶିକ୍ଷଣ ଶିବିର। ସମ୍ମାନନୀୟ ପ୍ରଶିକ୍ଷକଙ୍କ ଦ୍ୱାରା ଶିଖାଯାଏ ଆମକୁ ଅଧ୍ୟାପନା ଶୈଳୀ, ଚାରିତ୍ରିକ ବ୍ୟବହାର। ତାଙ୍କର ମୁକ୍ତା ସଦୃଶ ବାଣୀ ସମୂହକୁ ଆମେ ସାଉଁଟୁ। ସେଥିରୁ ପ୍ରସ୍ଫୁଟିତ ହୁଏ ଏକ ସୁନ୍ଦର ଜୀବନଚର୍ଯ୍ୟାର ଢାଞ୍ଚା।
ଆଉ ଟିକେ ମ୍ୟାଡ଼ାମ, ଟିକେ ଭଲ୍ୟୁମ୍ ବଢ଼ାନ୍ତୁ, ଭଲ ଲାଗିବ।
ମାଟି ପିଣ୍ଡୁଳା ସଦୃଶ ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବାର ଶକ୍ତି, ସାମର୍ଥ୍ୟ ଓ କୌଶଳ। ପ୍ରସ୍ଫୁଟିତ ହୋଇପଡ଼େ ଆମର କର୍ତ୍ତବ୍ୟ ନିଷ୍ଠା, ଦାୟିତ୍ୱବୋଧତା ସେଇ ଛୋଟ ଛୋଟ ଶିଶୁମାନଙ୍କ ପାଇଁ। ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦପଦ୍ମରେ ପୁଷ୍ପ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଆମେ ସଭିଏଁ ଆର୍ ପି ପ୍ରତାପ ସାରଙ୍କ ତବଲା ତାଳରେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କରିଥିଲୁ। ତାପରେ R P Pratap sir social, emotional and ethical learning ବିଷୟରେ ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟା କଲେ। କେମିତି ବିଭିନ୍ନ ଦୃଷ୍ଟିକୋଣରୁ ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ ଚିହ୍ନିବା, ସେ ବିଷୟରେ ଜଣାଇଥିଲେ। Current socio economic scenario of India ଯଥା poverty, terrorism, suicide, drop outs, substance abuses, violence ବିଷୟରେ ଅବଗତ କରାଇଥିଲେ। ପ୍ରେମପୂର୍ଣ୍ଣ ବ୍ୟବହାର କରିବା ମନୁଷ୍ୟ ଜୀବନର ପ୍ରଥମ ଉଦ୍ଦେଶ୍ୟ ଏବଂ ପରମ ଜ୍ଞାନ ହେଉଛି ଆତ୍ମଜ୍ଞାନ ବୋଲି ସେ ଆମକୁ ଧାରଣା ଦେଇଥିଲେ। ପଜିଟିଭ୍ ଇମୋସନ୍ ଏବଂ ନେଗେଟିଭ୍ ଇମୋସନ୍ ମଧ୍ୟରେ ମଧ୍ୟ ଆଲୋଚନା କରିଥିଲେ। ପରେ ରେସ୍ପେକ୍ଟେଡ୍ ସତ୍ୟାନନ୍ଦ ସାର୍ ବସ୍ତାନି ବିହୀନ ଦିବସ ପାଳନ ବିଷୟରେ ଅବଗତ କରାଇଥିଲେ। NEP 2020ରେ ଥିବା କ୍ଲାସ୍ 6, 7, 8 ଶିକ୍ଷାର୍ଥୀଙ୍କର ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଆଲୋଚନା କଲେ ଏବଂ ଭୋକେସନାଲ୍ ଏଜୁକେସନକୁ କେମିତି ସ୍କୁଲ ଲେଭେଲରେ ଡେଭଲପ୍ କରାଯିବ, ତା ବିଷୟରେ ଜଣାଇଥିଲେ। ଷ୍ଟୁଡେଣ୍ଟସମାନଙ୍କର ଟ୍ୟାଲେଣ୍ଟ ଗୁରୁତ୍ୱ ଦେବା ଏବଂ ସେମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଚିହ୍ନଟ କେମିତି କରିହେବ, ତାହା ସେ ଅତି ସରଳ ଭାଷାରେ ବୁଝାଇଥିଲେ। ପରେ ମାନସ ସାର୍ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଷଷ୍ଠରୁ ଦଶମ ଶ୍ରେଣୀ ଶିକ୍ଷାର୍ଥୀ ନିମନ୍ତେ ହେଉଥିବା ବର୍ଣ୍ଣାଳୀ କାର୍ଯ୍ୟକ୍ରମ ସମ୍ପର୍କରେ। ସମାଜରେ ଚଳି ଆସୁଥିବା କୁପ୍ରଥା, ଲିଙ୍ଗଗତ ଭେଦଭାବ ବିଷୟରେ ସମ୍ୟକ ଧାରଣା ଦେଲେ। ଇକ୍ୱିଟି ଏବଂ ଇକ୍ୱାଲିଟିକୁ ଶ୍ରେଣୀଗୃହରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ସେ ବିଷୟରେ କହିଲେ। ପିଲାମାନଙ୍କ ପ୍ରତି ହେଉଥିବା ଶାରୀରିକ ଏବଂ ମାନସିକ ନିର୍ଯାତନାକୁ ରୋକିବା ପାଇଁ ପିଲାମାନଙ୍କୁ କେମିତି ଗୁଡ୍ ଟଚ୍ ଏବଂ ବ୍ୟାଡ୍ ଟଚ୍ ବିଷୟରେ ଅବଗତ କରାଯିବ, ଯଥାସମ୍ଭବ ଶିକ୍ଷକ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ହୁଅନ୍ତୁ, ପିଲାମାନଙ୍କୁ ଏକ ସୁରକ୍ଷିତ ଏବଂ ଉପଯୁକ୍ତ ପରିବେଶ ପ୍ରଦାନ ପାଇଁ ଯତ୍ନଶୀଳ ହେବା ପାଇଁ କହିଥିଲେ। ମଧ୍ୟାହ୍ନ ଭୋଜନର ବିରତି ପରେ ପ୍ରଶିକ୍ଷଣକୁ ଅଧିକ ଆକର୍ଷକ ଓ ମନୋରଞ୍ଜକ କରିବା ପାଇଁ ସମ୍ମାନନୀୟ ପ୍ରତାପ ସାରଙ୍କ ତବଲାର ତାଳରେ ଦେବାଶିଷ ସାର୍ ଏବଂ ଅଶୋକ ସାର୍ ସଙ୍ଗୀତ ଗାନ କଲେ। ସେହି ସଙ୍ଗୀତର ସ୍ୱର ସମସ୍ତଙ୍କର ମନକୁ ମୁଗ୍ଧ କଲା। ତତ୍ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ସାର୍ ବିଦ୍ୟାଳୟ କାର୍ଯ୍ୟକୁ କେମିତି ସହଜ ସରଳ କରାଯିବ, ସେ ବିଷୟରେ ଆଲୋଚନା କଲେ। ବାର୍ଷିକ ଯୋଜନା, ମାସିକ ପାଠ ଖସଡ଼ା, ପାଠଟିକା, ପାଠ ଡାଏରୀ ଆଦି ବିଷୟରେ ସେ ମଧ୍ୟ ସୂଚନା ଦେଲେ। ସେ ବର୍ଷକୁ ହେଉଥିବା ଚାରି ପ୍ରକାରର ଆସେସମେଣ୍ଟ ବିଷୟରେ ସୂଚନା ଦେଲେ, ଯଥା FA 1, FA 2, SA 1, SA 2। ତତ୍ପରେ R P Pratap sir inclusive education ବିଷୟରେ ଧାରଣା ଦେଲେ। ସେ ପିଲାଙ୍କ ପାଖରେ ଦେଖାଯାଉଥିବା ଡିଜାବିଲିଟି ବିଷୟରେ କହିଲେ, ଯେମିତିକି dyslexia, dysgraphia, dyscalculia, dysphasia, aphasia etcetera। ଏହା ବ୍ୟତୀତ ଅନ୍ୟ କିଛି ହେଲା blindness, deafness, autism spectrum disorder, cerebral palsy, motor disability etcetera। ଆମେ କେମିତି ଡିଜାବୁଲ୍ ଚାଇଲ୍ଡମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଧ୍ୟାନ ଦେବା ଓ ସେମାନଙ୍କ ପ୍ରତି ଯତ୍ନଶୀଳ ହେବା, ସେଥିପ୍ରତି ବୁଝାଇଲେ।
ତାଙ୍କର ଶିକ୍ଷା ପଥରେ ସାଜୁଥିବା ବିଭିନ୍ନ ପ୍ରକାରର ବାଧକତାକୁ ଯଥାସମ୍ଭବ ଦୂର କରିବା ଏବଂ ତାଙ୍କର ପ୍ରତି ବିଭିନ୍ନ ଷ୍ଟେପ୍ ଗ୍ରହଣ କରି ତାଙ୍କୁ ସୁରକ୍ଷିତ ପ୍ରଦାନ କରିବା। ଇତିମଧ୍ୟରେ ସମୟ ମାଗେ ମେଲାଣି। ଆହୁରି ବହୁ କିଛି ଶିଖିବାର ଅପେକ୍ଷାରେ ଶେଷ ହୁଏ ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷକଙ୍କର ବର୍ଣ୍ଣନା ଶୈଳୀ ବହୁତ ସୁନ୍ଦର ଥିଲା, ବହୁତ ଆକର୍ଷକ ଏବଂ ମନୋଭାଜନ କରୁଥିଲା। ଶେଷରେ ସମସ୍ତେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ବିଦାୟ ନେଲୁ। ତୃତୀୟ ଦିବସ ଅପେକ୍ଷାରେ ସମାପ୍ତ କରୁଛି ମୋର ବର୍ଣ୍ଣନା। ଧନ୍ୟବାଦ। କୃତଜ୍ଞତା ଜ୍ଞାପନ କରୁଛି ଆମକୁ ଏଠି ସମସ୍ତଙ୍କୁ ମିଶାଇବାର, କାରଣ ଆମେ ନୂଆ ଆସିଛୁ, ନା କାହାକୁ ଚିହ୍ନିଛୁ ନା କ'ଣ ଜାଣିଛୁ। କେମିତି ଟିଚିଂ ବିଷୟରେ ଆମକୁ ଏତେ ଶିକ୍ଷା ଦେଲେ, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଚିହ୍ନି ପାରିଲୁ। ତାପରେ ସାର୍ମାନେ ଯେଉଁ ସବୁ ଆମକୁ ଶିଖାଇଲେ, ସେଗୁଡ଼ା ଆମେ ସବୁ କ୍ଲାସ୍ ରୁମ୍ରେ ଇମ୍ପ୍ଲିମେଣ୍ଟ କରିବା। ଆଉ ଆହୁରି ବହୁତ କିଛି ଶିଖିଲୁ କି କ୍ଲାସ୍ ରୁମ୍ ବାହାରେ ମଧ୍ୟ ବହୁତ କିଛି ଅଛି, ଯେଗୁଡ଼ା ଆମେ ଧ୍ୟାନ ଦେବା। ଖାଲି ପାଠରେ ନୁହେଁ, ସାଠରେ ମଧ୍ୟ ପିଲାମାନଙ୍କୁ ବା ଜୀବନ ବଞ୍ଚିବାର କୌଶଳ କେମିତି, ପିଲା ଜୀବନ କେମିତି ବଞ୍ଚିବେ, ସେ କୌଶଳ ଆମେ ପିଲାମାନଙ୍କୁ ଶିଖେଇବା। ସମସ୍ତଙ୍କୁ ଧନ୍ୟବାଦ।
ଆରଟି ସାର୍ ମାନେ ଏବଂ ମୋର ଆଦରର ଶିକ୍ଷକ ଭାଇ ଓ ଭଉଣୀଗଣ, ଯାହା ହଉ ଆପଣମାନେ 3 ଦିନ ଧରି ଏଇ ଯେଉଁ ୟୁପି ଗ୍ରେଡ଼ର ତାଲିମ ନେଲେ ଏବଂ ଏଇ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ତାକୁ ଆପଣମାନେ ଯାହା ଜାଣିଲେ, ଶିଖିଲେ, ତାକୁ ବିଦ୍ୟାଳୟରେ ନେଇ ସଫଳ ରୂପେ ପ୍ରୟୋଗ କରିବେ, ଏହା ହିଁ ଆମ୍ଭେମାନେ ଆଶାବାଦୀ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ 3 ଦିନ ଧରି ରହିଥିଲା, ଏଥିରେ ସାଧାରଣତଃ ଆମ ବିଦ୍ୟାଳୟକୁ ଆୟୋଜନ ପାଇଁ ଦିଆଯାଇଥିଲା ଏବଂ ଏଥିରେ ଯଦି କିଛି ଆମର ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ବିଦ୍ୟାଳୟକୁ ଆପଣଙ୍କର ସହୃଦୟତାର ସହିତ ମାଫ କରିଦେବେ, କ୍ଷମା କରିଦେବେ। ଆଉ ଭଲ ହେଇପାରିଥାନ୍ତା ଯଦି କିଛି ମତାମତ ଯଦି ଦେଇପାରିବେ, କିମ୍ବା ଆମେ ତ ଏଇଟା ବ୍ଲକ ପ୍ରଶାସନର କରିବା କଥା, କିନ୍ତୁ ସାର୍ ମାନେ ଆମକୁ ଯେହେତୁ ଦାୟିତ୍ୱ ଦେଇଥିଲେ ଆମେ
ମୋଟାମୋଟି କହିଦେଲେ, ସ୍ପେସିଫିକ୍ ଗୋଟେ କହିଲେ ଭଲ ହେଇଥାନ୍ତା। କଣ ସବୁ କୋଉ କଥାରେ? ହଁ, ଯାହା ଯାହା ଆଲୋଚନା ହେଲା, ଖାଲି ଏ ଗୋଟେ ପଦରେ ବି କହିଦେଲେ ହେଇଯିବ। ଏହା ଉପରେ ଆମେ ଧ୍ୟାନ ଦେବୁ।
3 ଦିନ ଯାକ ବହୁତ ଆନନ୍ଦଦାୟକ ଥିଲା ଆଉ ଏକ୍ସପିରିଏନ୍ସ ସାର୍ମାନଙ୍କଠୁ ଆମେ କିଛି ଶିକ୍ଷା ପାଇଲୁ। ଆଉ କ୍ଲାସରୁମ୍ଟା କେମିତି ମନୋରଞ୍ଜନପୂର୍ଣ୍ଣ ହେବ, ସେଟା ବି ଆମେ ବୁଝିପାରିଲୁ। ଆମ ଭିତରେ ଯଦି କିଛି ବି କମି ଅଛି, ତାକୁ କେମିତି ଆଗକୁ ପୁଣି ନିଜ ଭିତରେ ସତ୍ସାହସ ଆଣିକି ପିଲାମାନଙ୍କୁ କେମିତି କ୍ଲାସରୁମ୍ରେ ଭଲ ଶିକ୍ଷା ଦେଇହେବ, ଆନନ୍ଦପୂର୍ଣ୍ଣ।